ବଙ୍ଗୋମୁଣ୍ଡା ଥାନାନୁ 30 ମିଟର ଦୁରିଆ ଥିବାର ସରକାରୀ ବଏଜ ୟୁପି ସ୍କୁଲର ହେଡମାଷ୍ଟରଙ୍କର ବାଇକର ଡିକି ଭାଂଗି ପଏସା ଚୁରେଇ ନେଇଛନ୍। ହେଡମାଷ୍ଟର ସୁକାନ୍ତ ମୈତ୍ରୀ ବଙ୍ଗୋମୁଣ୍ଡା ଏସବିଆଇର ବ୍ୟାଙ୍କନୁ ପଏସା ଉଠେଇକରି ସ୍କୁଲକେ ଆସିଥିଲେ। ବ୍ୟାଙ୍କନୁ ମାଷ୍ଟରକେ ନିଘା କରତେଲ ସୁତରାତେଲ ସ୍କୁଲକେ ଆସି ଡିକି ଭାଙ୍ଗିକରି 22,000 ଧରିକରି ଫେରାର ମାରିଛନ୍। ମାଷ୍ଟର ସୁକାନ୍ତ ମୈତ୍ରୀ ବଙ୍ଗୋମୁଣ୍ଡା ଥାନାନ ଏତଲା ଦେଲା ଉତାରୁ ପୁଲିସ ସିସିଟିଭି ଫୁଟେଜ ନେଇ ଯାଞ୍ଚ କରୁଛି।
ଗତକାଲି 11ଟା 56 ମିନିଟ୍ରେ ମୁଁ ଷ୍ଟେଟ୍ ବ୍ୟାଙ୍କରୁ ମୋର ବାଇକ୍ ଯୋଗେ ଆସିଲି, ଆମ ସ୍କୁଲ କ୍ୟାମ୍ପସ୍ ଭିତରେ ପଶିଲି। ମୋର ଡିକିରେ 22,500 ଟଙ୍କା ଥିଲା, ଗୋଟେ ଚେକ୍ ବହି ଥିଲା ଆଉ ଚେଞ୍ଜ ପଇସା 2,000 ଟଙ୍କାର ମାନେ କଏନ୍ ଥିଲା। ମୁଁ କ୍ୟାମ୍ପସ୍ ଭିତରକୁ ଆସି ମୋ ବାଇକ୍ରେ ଟିକେ ରଖିକି ଗଲି, କ୍ଲାସ୍କୁ ଯାଇଛି ଆଉ ମୋ ପଛେ ପଛେ ମାତ୍ର 15ରୁ 20 ସେକେଣ୍ଡ ଭିତରେ ଚୋରମାନେ ଦୁଇଟା ତିନିଟା ଆପାଚି ଗାଡ଼ିରେ ଆସିକିରି ଆମ ଗେଟ୍ ପାଖେ ଓହ୍ଲେଇଛନ୍ତି। ସେଥିରୁ ଜଣେ ଆସିକିରି ଡିକି ଖୋଲିକିରି ସେ ବ୍ୟାଗରେ ଯେଉଁ ଲାଲ ବ୍ୟାଗରେ ଥିଲା ପଇସା, ତାକୁ ଧରିକି ଦୌଡ଼ିକି ପଳାଇଗଲା। ପିଲାମାନେ ଦେଖିକି ମୋତେ ଡାକିଲା, ତାପରେ ସେ ଚାଲି ଯାଇଥିଲା ସେତେବେଳକୁ।
ଆପଣ ସେଠି
ସିସିଟିଭି ଦେଖିଲୁ। ସିସିଟିଭିରେ ତିନି ଜଣ ଆସିଲେ। ଜଣେ ଗେଟ୍ ପାଖେ ଉତରା ହେଇଛି, ତାକୁ ସେ ଭିତରକୁ ପଶିଛି। ଆଉ ଦୁଇ ଜଣ ଗେଟ୍ ସାମ୍ନାରେ ଗାଡ଼ି ଷ୍ଟାର୍ଟ କରି ରଖିଥିଲେ, ଆଉ ଜଣେ ଆଗକୁ ଯାଇକି ରଖିଥିଲା।
ତ
ଥାନାରେ ମୁଁ ଦେଇଛି, କାଲି ଏଫଆଇଆର୍ ଦେଲି। ଥାନା ବାଲେ ପଠାଇଥିଲେ ତାଙ୍କର ଏକ୍ସପର୍ଟ ଟିମ୍ ଗୋଟେ ଜଣେ ପୋଲିସ ବାଲାକୁ, ସେ ଆସିକି ସିସିଟିଭି ଫୁଟେଜ୍ ନେଇକି ଯାଇଛନ୍ତି।